ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏଇ ଯେଉଁ ଶୋ ହେଉଛି ଗଛ, ଆପଣମାନେ ଦେଖିଛନ୍ତି କି? ଏ ବହୁତ ଜମି ମାଳରେ ବା ପଡ଼ିଆରେ ମଧ୍ୟ ହୋଇଥାଏ। ଆପଣମାନେ ଦେଖିଥିବେ, କିନ୍ତୁ ୟାକୁ ଘିଚି ଫୋପାଡ଼ି ଦେଇଥିବେ। ଏହାର ନାଁ ହେଉଛି ବିଶଲ୍ୟକରଣୀ। ଏହାର ବହୁତ ଔଷଧୀୟ ଗୁଣ ଅଛି। ଆପଣଙ୍କୁ ସେଇ ବିଷୟରେ ଆଜି କହିବି। ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଦେଖନ୍ତୁ ବନ୍ଧୁମାନେ, ବିଶଲ୍ୟକରଣୀ ହେଉଛି ଦୁଇ ପ୍ରକାର। ଏଇଟା ଗୋଟିଏ, ଆଉ ଗୋଟେ ବିଶଲ୍ୟକରଣୀ ଅଛି, ଆପଣମାନଙ୍କୁ ତା ବିଷୟରେ ବି କହିବି। ପ୍ରଥମେ ୟା ବିଷୟରେ ଆଗ ଜାଣି ନିଅନ୍ତୁ। ୟାକୁ କିପରି ଚିହ୍ନିବେ ଦେଖନ୍ତୁ, ୟା ଫୁଲକୁ ଆଉ ପତ୍ରକୁ ଭଲ ଭାବରେ ଦେଖି ନିଅନ୍ତୁ। ଆଉ ଯେବେ ବି ଖାଇବେ, ୟାକୁ ଭଲ ଭାବରେ ଦେଖିକି ଖାଇବେ, ନଚେତ୍ ଆପଣମାନେ ହଇରାଣ ହେଇପାରନ୍ତି। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଏସିଡ଼୍ ହେଉଛି, ତ ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ। ଆପଣମାନେ ହସ୍ପିଟାଲ ମେଡ଼ିକାଲ ଦୌଡ଼ି ଦୌଡ଼ି ବହୁତ ମେଡ଼ିସିନ ଖାଇବି ଆପଣମାନଙ୍କ ଛାଡ଼ୁନାହିଁ। ତ ମାଗଣାରେ ଏଇ ଗଛକୁ ଥରେ ଟ୍ରାଏଲ୍ କରି ଦେଖନ୍ତୁ, ମୋ କଥାକୁ ବିଶ୍ୱାସ କରି। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ତୁରନ୍ତ ଭଲ ଲାଗିବ। ଯଦି ଭଲ ନ ଲାଗିବ ହେଲେ କମେଣ୍ଟ ବକ୍ସରେ ମୋତେ ଗାଳି କରି କହିବେ। ଏଇ ଗଛକୁ ଆପଣମାନେ ଭଲ ଭାବରେ ଚିହ୍ନି ନିଅନ୍ତୁ। ତାପରେ ନିତିଦିନ ସକାଳୁ 3ଟି 4ଟି ଫୁଲ ଚୋବେଇକି ଖାଇବେ, ତା ପଛରେ ପାଣି ପିଇଦେବେ। ଦେଖିବେ ଟିକେ କଡ଼କ ଲାଗିବ, ବହୁତ ରୁଗ ରୁଗ କରି ଜଳିବ ଯିବ। ଏଇଭଳି ଆପଣମାନେ 4-5 ଦିନ ଖାଇ ଦେଖନ୍ତୁ, ତାପରେ କହିବେ। ଦେଖନ୍ତୁ ବନ୍ଧୁମାନେ, ସବୁ ମେଡ଼ିସିନ ସମସ୍ତଙ୍କୁ କାମ ଦିଏନି। ଯାହାକୁ କାମରେ ଦେବ ତାର ଠିକ୍ ହେବ। ମୁଁ ଜାଣିନି କାହାକୁ କାମରେ ଦେବ ବା ନ ଦେବ, ତଥାପି ଆପଣମାନେ ଖାଇକି ଟ୍ରାଏଲ୍ କରନ୍ତୁ। ଯଦି ଆପଣମାନେ ଭଲ ହେଇଯାଉଛନ୍ତି ତ ବହୁତ ବଢ଼ିଆ କଥା। ମୋ ଭିଡ଼ିଓକୁ ଗୋଟେ କମେଣ୍ଟ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖି ଜଣାଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ଗୋଟେ ଟପିକ୍ରେ। ଜୟ ଶ୍ରୀକୃଷ୍ଣ।